ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଲଟି ପଡ଼ିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଜଗତସିଂହପୁର ବ୍ଲକ ରସଲପୁର ନିକଟରେ ଟ୍ରକ୍ଟି ଦୁର୍ଘଟଣା ଶିକାର ହୋଇଛି। ଟ୍ରକ୍ଟି ବିଲ ମଝିର ରାସ୍ତାରେ ଯାଉଥିବା ସମୟରେ ସିଲିଣ୍ଡର ଭର୍ତ୍ତି ଥିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ସପନତୋଟାଠାରେ ଥିବା ବିଲ ଭିତରକୁ ଓଲଟି ଯାଇଛି। ତେବେ ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନାହିଁ। ଘଟଣାସ୍ଥଳରୁ ଡ୍ରାଇଭର ବର୍ତ୍ତମାନ ସ୍ତରରେ ଫେରାର ହୋଇଯାଇଥିବା ବେଳେ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ଜାରି ରଖିଛି। ଗ୍ୟାସ୍ ଲିକ୍ ହୋଇଛି କି ନାହିଁ ସେ ନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆମ ପ୍ରତିନିଧି ସୁମନ୍ତ କୁମାର ଦାସ ଡ୍ରାଇଭରଙ୍କୁ ପଚାରିବାରୁ ସେ କହିଲେ କି ସେ ଗାଡ଼ି ଚଳାଉଥିବା ବେଳେ ତାଙ୍କ ସାମ୍ନାରେ ଏକ ବାଇକ୍ ପଶିଯିବାରୁ ନିଜ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିଥିଲା। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜ୍ଞା, ମୁଁ ବିଜୟ ଦାସ, ବାଲେଶ୍ୱର ଘର ବାଲେଶ୍ୱର। ମୁଁ LPG ପ୍ଲାଣ୍ଟରେ ଗାଡ଼ି ଚଲାଉଛି, ଗ୍ୟାସ୍ ଗାଡ଼ି।
ଆଉ ଗ୍ୟାସ୍ ଆଣିକି ଆସୁଥିଲା, କ'ଣ ଅସୁବିଧା ହେଲା, କେମିତି କ'ଣ ସେ?
ହଁ ଆଜ୍ଞା, ମୁଁ ବାଇକ୍ ଗୋଟେ ସାଇକେଲ ବାଲା ଡାହାଣ ପଟେ ପଶିଲା, ମୁଁ ତାଙ୍କୁ ବଞ୍ଚେଇବାରୁ ମୋ ଗାଡ଼ିଟା ପଲଟି ହେଇଗଲା।
ମାନେ
ବାଁକୁ ବେଶୀ କଟିଗଲା, ପଛ ଚକା ପଲଟି ହେଇଗଲା।
ଟୋଟାଲ ଗ୍ୟାସ୍ ଟାଙ୍କି ସହ ତୁମ ଗାଡ଼ି ପଇଲା, ତୁମର କିଛି ଅସୁବିଧା ହେଇନି?
ନାଇଁ ଆଜ୍ଞା, ଆମର କିଛି ହେଇନି। ଯାଉ ଠାକୁରଙ୍କ ଦୟାରୁ ଆମର କିଛି ହେଇନି। ଡ୍ରାଇଭର ଫ୍ରାଇଭର ଆମେ ସେଭ୍ ଅଛୁ। ଆମର କିଛି
ଏମିତି କେତେ ରାତିରେ ସେଟା ମାନେ
ରାତି କିଛି ହେଇନଥିଲା, ଭୋରୁ 5ଟା 5:30 ଟାଇମ୍ରେ ହେଲା।
ଖାଲି ଗାଡ଼ି ନଉଟି ପଇଲା ନା ଆଉ କ'ଣ କିଛି ଅସୁବିଧା?
ଗାଡ଼ି ପଲଟି ହେଇଗଲା।
ଆପଣ ଏକା ଥିଲେ ନା ଆଉ କିଏ ହେଲ୍ପ ଥିଲେ?
ହେଲ୍ପର ଦୁଇ ଜଣ ଥିଲେ।
ତାଙ୍କର କିଛି ହେଇନି?
ନାଇଁ ଆଜ୍ଞା।